ଆଜି ହେଉଛି ଅକ୍ଟୋବର 29। ଯଦି ଆମେ କହିବା, 1999 ମସିହା ମହାବାତ୍ୟାର ଆଜି ହେଉଛି 25ତମ ବର୍ଷ ଆଜି ପୂର୍ତ୍ତି ସରିଛି, 26ତମ ବର୍ଷ ଆରମ୍ଭ ହେବ। ଯାହାକୁ ନେଇ ଯେଉଁ କରାଳ ଦୃଶ୍ୟ ହେଇଥିଲା, ଯେତେବେଳେ ଆପଣ ଦେଖିଥିବେ 1999 ମହାବାତ୍ୟାରେ ଓଡ଼ିଶାରେ ଏହାର ବେଶୀ କ୍ଷୟକ୍ଷତି ଘଟିଥିଲା, ଯାହାକି ଜଗତସିଂହପୁର ଜିଲ୍ଲାରେ। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଯଦି ଆମେ କହିବା, ଏରସମା ବ୍ଲକ ବେଶୀ ପ୍ରଭାବିତ ହୋଇଥିଲା। ସେତେବେଳେ ହଜାର ହଜାର ସଂଖ୍ୟକ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତା ସହିତ ଗାଈ ଗୋରୁ ସମେତ ବହୁତ ଜୀବଜନ୍ତୁ ମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଏରସମା ବ୍ଲକର ଯେ ଦହିବର ଏରିଆ ଅଛି, ବର୍ତ୍ତମାନ ଦହିବର ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ଆଜକୁ 25 ବର୍ଷ ହେଇଗଲା ଏଇ ଦହିବର ଅଞ୍ଚଳରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟାଏ ଏଠି ନାମ ସଂକୀର୍ତ୍ତନ କରାଯାଉଛି। ତାହା ସହିତ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀପ ମଧ୍ୟ ଏଠି ଜଳାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଦହିବର ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ଏଇ 29 ଅକ୍ଟୋବର 29 ଦିନଟି ଆସେ, ସମସ୍ତଙ୍କ ମନରେ ଗୋଟେ ଆଖି ସେମାନଙ୍କର ଛଳଛଳ ହେଇଯାଏ, କାହିଁକି ନା ସେମାନେ ସେଇ ସମୟରେ ଅଙ୍ଗେ ଲିଭେଇଛନ୍ତି 99 ମହାବାତ୍ୟାର। ଆସନ୍ତୁ, ମୋ ପାଖରେ କିଛି ବାସିନ୍ଦା ଅଛନ୍ତି, ଏଇ ସ୍ଥାୟୀ ବାସିନ୍ଦା, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ଥିଲା ସେଇ ଦିନର ଯୋଉ ପରିସ୍ଥିତି ଥିଲା, ଯୋଉ ଅଙ୍ଗେ ଲିଭେଇଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ମଣ୍ଡଳ, ଜପା ପଞ୍ଚାୟତ ଧୋବେଇ ଜଙ୍ଗଲ ପଡ଼ା ଦହିବରର ବାସିନ୍ଦା ମୁଁ।
99 ମସିହାର ବାତ୍ୟା ଯେତେ
ସେ ସମୟରେ ତ ହୃଦୟ ବିଦାରକ ଦୃଶ୍ୟ। ପ୍ରକୃତରେ ସେ ସମୟ କିଏ କେମିତି ଭାବରେ ବଞ୍ଚିଛନ୍ତି, ତାହା କେବେ ଯିଏ ବଞ୍ଚିଛି ସେ ହିଁ କଳ୍ପନା କରିଛି। କିଏ ଗଛ ଉପରେ ଚଢ଼ି ଯାଇକି ବଞ୍ଚିଛନ୍ତି, କେଉଁମାନେ ଏରସମାରେ ଭାସିକିରି ବଞ୍ଚିଛନ୍ତି, କିଏ ପଞ୍ଚପଲ୍ଲୀରେ ବଞ୍ଚିଛନ୍ତି, କିଏ ରାହାମା ଟ୍ରେନ୍ ଲାଇନ୍ ପାଖରେ ଯାଇ ବଞ୍ଚିଛନ୍ତି, ଏମିତି କିଏ କୁଟା ଭାସି ଯାଉଥିଲେ, କୁଟା ପାଳ କୁଟାକୁ ଧରିକିରି ବଞ୍ଚି ଯାଇଛନ୍ତି। କିଏ କେମିତି ପାଖରେ ବଞ୍ଚିଛନ୍ତି, ସେଇମାନେ ହିଁ କେବଳ ଅନୁଭୂତି କରିପାରିବେ।
ସକାଳର ଦୃଶ୍ୟଟା କେମିତି ଥିଲା, ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେ ସବୁ ଦୃଶ୍ୟଟା କଣ କେମିତି?
ପ୍ରକୃତରେ ସେ ସମୟ ଦୃଶ୍ୟ ଆକାଶ ପାତାଳ ସବୁ ଏକ ହେଇଯାଇଥିଲା। ନିଜ ଠୁ ଯଦି 5-7 ଫୁଟ ଦୂରରେ କାହାକୁ ଆମେ ଦେଖିପାରୁନଥିଲୁ। ପୁରା ଆକାଶ ପାତାଳ, ମେଘ ଯେମିତି ପାତାଳ ଛୁଇଁଥିଲା, ସେଭଳି ପୁରା ଅନ୍ଧାର ଅନ୍ଧାର, କୁହୁଡ଼ିଆ ଅନ୍ଧାର।
ଆପଣଙ୍କର ଏଇ ଯୋଉ ଦହିବର
ଏ ଦହିବର ଗ୍ରାମରେ ସମୁଦାୟ 587 ସଦସ୍ୟ ମୃତ୍ୟୁବରଣ କରିଛନ୍ତି ଆମ ଏ ଦୁଇଟି ୱାର୍ଡରେ।
ଆପଣ ଦେଖାଯାଉଛି ଯେ ଗୋଟେ ସ୍ମୃତି ସ୍ତମ୍ଭ କରିଛି, ଯାହାକି ମନେ ରଖିବା ପାଇଁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି।
ଏ ସ୍ମୃତି ସ୍ତମ୍ଭଟି ଆମେ ପ୍ରକୃତରେ ଗୋଟେ ଛୋଟ ଶିଳାନ୍ୟାସ ଭାବରେ କରିଥିଲୁ। ଆମର ବିଗତ ଦିନରେ ଯେଉଁ ପ୍ରଶାନ୍ତ ବାବୁ ମହୋଦୟ, ଯେଉଁ ଆମର MLA ମହୋଦୟ ଥିଲେ, ତାଙ୍କରି ଅବଦାନରେ ଆଜି ଏ ଆମର ସ୍ମୃତି ଫଳକଟି ଆମେ ସୁନ୍ଦର ଭାବରେ ତିଆରି କରିପାରିଛୁ। କେବଳ
ଆପଣ ଖାଇବାର ସେତେବେଳେ ସେମିତି କିଛି ନଥିବ, କେମିତି କଣ ଖାଉଥିଲେ?
ଆମେ କଞ୍ଚା କଖାରୁ, କୋଉଠି ଗଛର ପଇଡ଼, ନଡ଼ିଆ ଏମିତି ଖାଇକିରି 2ରୁ 3 ଦିନ ବଞ୍ଚିଥିଲୁ। ତାପରେ ଆମର ରିଲିଫ ସେଣ୍ଟରରୁ ଯେଉଁ ବୋଟ, ସ୍ପିଡ ବୋଟରେ ରନ୍ଧା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼ ଏସବୁ ଖାଦ୍ୟ ଆମକୁ ଯୋଗାଇ ଦିଆଯାଇଥିଲା।
ପାଣି କେତେ କଣ ଯୋଉ ଜୁଆର ଉଠୁ?
ଆମେ ମଣିଷ ସଭ୍ୟତାକୁ ଆସିବୁ ବୋଲି କେବେ ଚିନ୍ତାଧାରା କରିନଥିଲୁ। ଯେମିତି ପାଗଳ ବୁଲି ମାଗି ଖାଉଥିଲେ, ଆମେ ସେମିତି ଆଜ୍ଞା ଯୁଆଡ଼େ ଯାଉଛୁ ଯାଉଛୁ, ଖାଉଛୁ, ରାତି ହେଲେ ସେଇଠି ରହୁଥିଲୁ। ପୁଣି ଧୀରେ ଧୀରେ ଆମର ଯେତେବେଳେ ସରକାରଙ୍କର ଅବଦାନରେ ଆମର ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇ ଦିଆଗଲା, ସେତେବେଳେ ପୁଣି ଆମର ଜ୍ଞାନ ଫେରିଲା। ଆମେ ପୁଣି ଘର ସଂସାର କଲୁ। ଆଜି ଯାକେ ଆମେ ଏ ଦେଖୁଛନ୍ତି, ଏ ଗାଁର ମେମ୍ବର ସଂଖ୍ୟା କି ସେତେବେଳେ ଖାଁ ଖାଁ କେତେ ଜଣ ହିଁ ବଞ୍ଚିଥିଲେ।
ଆଜି ହେଉଛି ଅକ୍ଟୋବର 29 ଦେଖି
ଅନୁଭୂତି ବହୁତ ଭୟଙ୍କର, ବହୁତ ଭୟଙ୍କର ଥିଲା। ବାତ୍ୟା ଯେତେବେଳେ ଆଇଲା, ଆମେ ତ ଜାଣିନୁ ଏତେ ଜୋର ଆସିବ ବୋଲିକି। ଆମେ ରହି ଏମିତି କୋଠା ଘର ନାହିଁ ସେତେବେଳେ, ସମସ୍ତଙ୍କର ଚାଳ ଘର। ବହୁତ କଷ୍ଟରେ ଆମେ ରହିଛୁ। ଆମ ଶାଶୁ ଘରେ ତିନି ଜଣ ଭାସିଗଲେ, ବାପା ଘରେ ସମସ୍ତେ ଗଲେ, ବାପା, ଦି ଭାଇ, ବାପା, ବୋଉ, ଭାଉଜ, ସମସ୍ତେ ପାଞ୍ଚ ଜଣ ଭାସିଗଲେ। ଆମେ ବହୁତ କଷ୍ଟରେ ସଂଗ୍ରାମ କରିକି ସେମିତି ବଞ୍ଚିଛୁ। ଆଉ କଣ, ଚାଳ ଘର ଗୋଟେ ଥିଲା, ସେଠି ତିନି ଚାରି ଜଣ ଘର ମାନେ ରହିଗଲୁ। ସେ ଚାଳ ଘର ପଡ଼ିଗଲା, ପାଲ ପକେଇକି ବହୁତ କଷ୍ଟରେ ସେ ମାନେ ବହୁତ ଇଏ
ମୋ ନାଁ ଦେବଦତ୍ତ ଦାସ। ସାକିନ ହେଉଛି ଧୋବେଇ ଜଙ୍ଗଲ, ପଡ଼ା ଦହିବର, ଜିପି ଜପା, ଥାନା ଏରସମା, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ଦେଖନ୍ତୁ, ଦୃଶ୍ୟ କଥା କହିଲେ ବହୁ କଥା। ସିଏ ଦୃଶ୍ୟ ହେଲେ ମନ ଭିତରେ ଗୋଟେ ଦୁଃଖ ହେଉଛି। ଆମ ଏଇ ଗାଁରେ, ଏଇ ପଡ଼ାରେ ମ୍ୟାକ୍ସିମମ୍ 1300 1400 ଲୋକ ଥିଲେ। ସେ କିଛି ଲୋକ, 60ଟି ଲୋକ କାମ କରିବାକୁ ପଳାଇଥିଲେ। ଆଉ ଏଠି ଏଇ ଆମରି ଘରେ ମିନିମମ୍ ପିଲା ଛୁଆ ହେଇ ଏଇ 99 କି 80ଟା ଲୋକ ଛାତ ଗୋଟେ 8 ଫୁଟିଆ ହାଇଟ୍ରେ ଛାତ ଉପରେ ଆମେ କୁକୁର ଛୁଆ ଭଳିଆ ନଦା ନଦୀ ହେଇକିରି ରହିଯାଇଛୁ। ତାପରେ କିଛି ପରିବାରର ମାନେ ପିଲା ଛୁଆକୁ ଛାଡ଼ିକି ବାପା ମା ଯାଇଛନ୍ତି ଗୋରୁ ଗାଈ ଟିକେ ଦେଖିବା ପାଇଁ। ସେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଆଉ ତାର ପତ୍ତା ନାହିଁ, ସେ ଯାଇଛି। ତାପରେ ବାତ୍ୟାଟା ଠିକ୍ ଏଇ ଗୁରୁବାର ସନ୍ଧ୍ୟାବେଳେ ଅନ୍ଧାର ଅନ୍ଧାର ଆଇଲା। ଦିନ 10ଟା ବେଳେ 10-15 ଫୁଟ ହାଇଟ୍ରେ ଏକଦମ ପାଣି ଆସିଲା ତ କବାଟ ଫବାଟ ଭାଙ୍ଗି ଦେଇକିରି ଟୋଟାଲ ଏକଦମ ପୁରା ଭସେଇ ନେଲା। ଯେଉଁ ଭସେଇଲା, ଆମରି ଘରୁ ପୁରା ତିନି ଯେଉଁ ଛାତ ଉପରେ ଥିଲେ ତିନି ଚାରି ଜଣ ପାଞ୍ଚ ଜଣ ଭାସିକିରି ପଳେଇଲେ। ଛାତ ଉପରେ 2 ଫୁଟ 2.5 ଫୁଟ ପାଣି। ତାପରେ ଏମିତି ତ ଚାଲିଛି, ରହିଲୁ ସେଇ ଇଏରେ, କନ୍ଥା ନାହିଁ ନା ନଙ୍ଗଳା ପଟା ହେଇକି ରହିଛୁ। ତାପରେ ଦିଟା ଲୋକକୁ ଆମେ ରକ୍ଷା କରିଛୁ। କେମିତି? ଗୋଟିଏ ଝିଅଟି ଆସି ନଡ଼ିଆ ଗଛରେ ବିକଳରେ ଆସି କୁଣ୍ଡେଇ ଧରିଛି। ଆମେ ଛାତ ଉପରେ ଥାଉ, ଦେଖିବାକୁ ପାଉଛୁ ଯେ ଗୋଟେ ଝିଅଟା ନଡ଼ିଆ ଗଛରେ ରହିଛି, କାନ୍ଦୁଛି ଆଉ ଏମିତି କୁଣ୍ଡେଇ ଧରିଛି। ପବନ 350 କିଲୋମିଟର ପବନ। ସେ ଟାଇମରେ ଦୁଃଖ କଥା କ'ଣ କହିବି, ସେଠି ତ ପାଣି ଅଥଳ, ତାକୁ ବି ଆଣି ହବନି। ଆମେ କ'ଣ କଲୁ, ଗୋଟେ ଦୌଡ଼ା ଫୋପାଡ଼ିଲୁ ତା ଉପରକୁ ଯେ ତୁ ଦୌଡ଼ଟା ଫୋପାଡ଼ୁଛି, ତୁ ଲଦ କିନା ପଡ଼ିଯା, ଯାଇକି ଦୌଡ଼ାଟା ଧରି ପକା, ଦେଲେ ମୁଁ ଦୌଡ଼ା ଧରିକି ଟାଣିବି। ମୋ ସାନ ଭାଇ ଥିଲା, ସାନ ଭାଇ ସେ ପହଁରିକିରି ଗଲା, ସେ ଦୁଲକିନା ପଡ଼ିଲା ତ ତାକୁ ଦୌଡ଼ାଟାକୁ ଧରିକିରି ତାଙ୍କୁ ଧରେଇଲା, ସେ ଦୁଲକିନା ପଡ଼ିକି ଦୌଡ଼ା ଧରିକିରି ତାକୁ ଆଣିଲୁ। ତାପରେ
ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ କି ଆମେ ବର୍ତ୍ତମାନ ଥିଲୁ ବର୍ତ୍ତମାନ ଦହିବରରେ, ଏରସମା ବ୍ଲକର ଦହିବରରେ ଥିଲୁ, ଜପା ପଞ୍ଚାୟତ ଦହିବର ଅଞ୍ଚଳରେ। ଆପଣମାନେ ଦେଖୁଥିବେ ଯେଉଁ ସ୍ମୃତି ସ୍ତମ୍ଭ କରି ଯେଉଁମାନେ ମୃତ୍ୟୁବରଣ କରିଥିଲେ, ପାଖାପାଖି ଯାହାକି ସୂଚନା ଦେଉଥିଲେ 587 ଜଣ ମୃତ୍ୟୁବରଣ କରିଥିଲେ 99 ମହାବାତ୍ୟାରେ, ଯାହାକୁ ନେଇ ଯେତେବେଳେ ଏଇ ଅକ୍ଟୋବର 29ଟି ଆସେ, ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳିଯାଏ। କାରଣ ସେମାନେ କାହାର ସ୍ୱାମୀ ଚାଲି ଯାଇଛନ୍ତି ତ କାହାର ପୁଅଟେ ହରେଇଛନ୍ତି। ତ ଏଇଭଳି ଯେଉଁ ପରିସ୍ଥିତି ସେ ସମୟରେ ଥିଲା, ବର୍ତ୍ତମାନ ଯେତେବେଳେ ଅକ୍ଟୋବର 29 ଆସୁଛି, ସମସ୍ତଙ୍କ ମନରେ ଗୋଟେ ଛନକା ପଶିଯାଇଛି। ଆହୁରି ମଧ୍ୟ ସେ ତାଙ୍କ ପ୍ରତ୍ୟୁତ୍ତର ରଖିଥିଲେ ଯେତେବେଳେ ଆମେ ପଚାରିଥିଲୁ, ମହାବାତ୍ୟା ଭଳି ଅନେକ ଆହୁରି ମଧ୍ୟ ଛୋଟ ବଡ଼ ବାତ୍ୟା ମଧ୍ୟ ଆସୁଛି। ଯଦି ଆମେ କହିବା ହୁଡୁହୁଡୁ କଥା କହିବା, ଫାଇଲିନ୍ କଥା କହିବା, ଫନି କଥା କହିବା, ଏଇ ନିକଟରେ ଗଲା ଦାନା, ଏଇଭଳି ଭାବରେ ପାଖାପାଖି ବହୁ ସଂଖ୍ୟା ଯେଉଁ ବାତ୍ୟା ଆସୁଛି, ଯେତେବେଳେ ବାତ୍ୟାଟି ଆସୁଛି ସମସ୍ତେ ଏକରକମ ପୁରା ଛାନିଆ ପଶି ଯାଉଛନ୍ତି। ଏରସମାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।